ଫୋନିର ଭୟଙ୍କର ଚୋଟରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପାନ। ଉପକୂଳ ଓଡ଼ିଶାରେ କୃଷି ଅର୍ଥନୀତିର ପ୍ରମୁଖ ଅର୍ଥକାରୀ ଫସଲ ଉପରେ ବାତ୍ୟା ଫୋନି ଏଭଳି ଶକ୍ତ ପ୍ରହାର କରିଛି, ସତେ ଯେମିତି ଆଉ ଅଣ୍ଟା ସଳଖିବା ଅବସ୍ଥାରେ ହିଁ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାରେ ପାନବରଜକୁ ମାଟିରେ ମିଶାଇ ହଜାର ହଜାର ଚାଷୀଙ୍କୁ ପୁରା ଘାଇଲା କରିଛି ଫୋନି। ପୁରୀ ହେଉ କି ଖୋର୍ଦ୍ଧା, କଟକ ହେଉ କି ଜଗତସିଂହପୁର, ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଏହି ଦୃଶ୍ୟ ଖୋର୍ଦ୍ଧା ବାଲିଅନ୍ତା ବ୍ଲକର। ଏଠାକାର ପ୍ରତି ଗାଁ ଗାଁରେ ଏକାଧିକ ଲୋକଙ୍କ ମୁଖ୍ୟ ରୋଜଗାର ପାନ ଚାଷ। ହେଲେ ଫୋନିର କରାଳ ରୂପ ସେମାନଙ୍କ ମୁଖ୍ୟ ବେଉସାକୁ ଧୂଳିସାତ କରିଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପାନ ଚାଷୀ। ପଡ଼ୋଶୀ ବାଲିପାଟଣା ବ୍ଲକରେ ସ୍ଥିତି ଆହୁରି ଦୟନୀୟ। ଏଠି ବି ପାନ ଉପରେ ନିର୍ଭର କରି ଚଳୁଥିବା ବହୁ ଗରିବ ପାନ ଚାଷୀଙ୍କ ଭାତହାଣ୍ଡିକୁ ଭାଙ୍ଗି ଦେଇଛି ଫୋନି।
ଟୋଟାଲ ଯାଇଛି ବର୍ଜ୍ୟ, ଆମର କିଛି ନାହିଁ, ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ କେମିତି ଚଳିବେ ବି ଆମ ପରିବାର, ସେଇଟା ବି ଆମେ କଳ୍ପନା କରିପାରୁନୁ। ଇଏ ବି ଏବେ ହେଇ ହେବା ଅବସ୍ଥାରେ ନାହିଁ। ମିନିମମ୍ 6 ମାସ ଲାଗିବ ୟାକୁ ଉଠେଇକି ଷ୍ଟାଣ୍ଡିଂ କରିବା ପାଇଁ।
ସାନ୍ତ୍ୱନାମୂଳକ ସାହାଯ୍ୟ କରିବାକୁ କେହି ନାହାନ୍ତି। ନିଜର ଯାହା ପରିବାର, ଆମର ସ୍ତ୍ରୀ ପିଲା ଛୁଆ ଲାଗିକି ଆମେ ବର୍ଜ୍ୟଖଣ୍ଡ ଉଠାଉଛୁ। ଆମର ଏଇଟା ହିଁ ଆମ ଭାତହାଣ୍ଡି।
ସମସ୍ତେ ନିଜର ଉଜୁଡ଼ା ସଂସାରକୁ ବର୍ତ୍ତମାନ ସଜାଡ଼ିବା ପାଇଁ ଚେଷ୍ଟା ଲାଗି ପଡ଼ିଛି। ଯେଉଁ ସବୁ ଜିନିଷ ପାଣିରେ ପଡ଼ି ନଷ୍ଟ ହୋଇଯାଇଛି, ତାକୁ କେମିତି ତା ଦେହରୁ କାଳେ କିଛି ବଞ୍ଚିଯିବ, ସେ ସମସ୍ତ ଜିନିଷକୁ ବର୍ତ୍ତମାନ ସେମାନେ ସଂଗ୍ରହ କରିବାରେ ବ୍ୟସ୍ତ ହୋଇଛନ୍ତି।
ଖାଲି ପାନ ନୁହେଁ, ଫୋନିର ଆଁ ଖରାଦିନିଆ ଧାନ, ନଡ଼ିଆ, କଦଳୀ ଭଳି ଅନ୍ୟ ଅର୍ଥକାରୀ ଫସଲକୁ ବି ଗ୍ରାସ କରିଛି। ଖରାଦିନେ ପାଣି କିଣି ଲହୁ ଲୁହ ଏକାଠି କରି ଜମିରେ ସୁନା ଫଳାଇଥିଲା ଚାଷୀ। ହେଲେ ଠିକ୍ ଅମଳ ପୂର୍ବରୁ ତାକୁ ସମୂଳେ ଚାଟି ଦେଇଛି ବାତ୍ୟା। କଦଳୀ ଓ ନଡ଼ିଆ ଫସଲ କଥା ତ ନ କହିଲେ ଭଲ। ଫୋନିକୁ ସାମ୍ନା କରିନପାରି ନତମସ୍ତକ ହୋଇଛନ୍ତି ଲକ୍ଷ ଲକ୍ଷ ଫଳନ୍ତି କଦଳୀ ଓ ନଡ଼ିଆ ଗଛ। ଏହି ଦୁଇ ଫସଲ ପୁରୀ ଜିଲ୍ଲାରେ ଅନେକ ଉପାର୍ଜନର ଅନ୍ୟତମ ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ବାତ୍ୟା ଘଟାଇଥିବା ଅପୂରଣୀୟ କ୍ଷତିକୁ ନେଇ ଚାଷୀ ପୁରା ନିର୍ବାକ।
ଚାଷ ହିଁ ଆମର ଜୀବିକା। ଚାଷ ବିନା ଗତି କିଛି ନାହିଁ। ମୁଗ ଗଣ୍ଡିଏ କରୁଛୁ, ସେଥିରୁ ପୁଣି 2 ପଇସା ପାଇଥାନ୍ତୁ। ରାଶି କରୁଛୁ, ସେ ଯାଇ ତାକୁ ବିକିଥିଲେ 2 ପଇସା ପାଇଥାନ୍ତୁ। ଏଇଠି ଧାନ ରାତାରାତି ଅନିଦ୍ରା ହୋଇ ପର କିଣା ପାଣି ମଡ଼େଇ ତାକୁ କଲୁ ଯେ ଦୈବ ଏମିତି ବି ନେଇ ଚାଲିଗଲା।
ନଡ଼ିଆ ଚାଷ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମୋର କମ୍ ସେ କମ୍ 100-150 ନଡ଼ିଆ ଗଛ ନଷ୍ଟ ହୋଇଯାଇଛି, ସବୁ ଅଧାରୁ ଭାଙ୍ଗି ଯାଇଛି। କଢ଼ା ଫଡ଼ା ଥିଲେ ଅବା 6 ମାସରେ ସେଇଟା ଉପରକୁ ଉଠନ୍ତା, ବର୍ତ୍ତମାନ ପୁରା ଅଧାରୁ ଭାଙ୍ଗି ଯାଇଛି। ଆମେ କରିବୁ କ'ଣ?
ପୁରୀ ଅଞ୍ଚଳରେ ଚାଷୀମାନେ ସାଧାରଣ ଭାବେ ନଡ଼ିଆ, କଦଳୀ ଏବଂ ପାନ ଏ ତିନୋଟି ଉପରେ ନିର୍ଭର କରନ୍ତି। ଆଉ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି ଏ ତିନୋଟି ଯାକ ଚାଷ।
ପବନର ଉଗ୍ର ରୂପକୁ ସାମ୍ନା କରି ନପାରି ଖାଲି ଯେ କ୍ଷେତରେ ଫସଲ ନଷ୍ଟ ହୋଇଛି ତା ନୁହେଁ, ବରଂ କୁକୁଡ଼ା ଓ ମାଛ ଚାଷ କରି ଭବିଷ୍ୟତରେ କିଛି ଅଧିକ ରୋଜଗାର ପାଇଁ ଆଶା ବାନ୍ଧିଥିବା ଏବଂ ପୁଞ୍ଜି ଲଗାଇଥିବା ଉଦ୍ୟମୀ ଚାଷୀଙ୍କ ସ୍ୱପ୍ନରେ ବି ପାଣି ଭରିଦେଇଛି ଫୋନି। କେଉଁଠି ଘର ଭାଙ୍ଗି ହଜାର ହଜାର ବଢ଼ିଲା କୁକୁଡ଼ାଙ୍କ ମୃତ୍ୟୁ ହୋଇଛି ତ ଆଉ କେଉଁଠି ପବନ ମାଡ଼ରେ ଆଘାତ ପାଇଛନ୍ତି ଚିଆଁ। ସେହିଭଳି ମାଛ ଚାଷକୁ ବି ପ୍ରଭୂତ କ୍ଷତି ପହଞ୍ଚାଇଛି ପ୍ରଳୟଙ୍କାରୀ ଫୋନି।
ମୋର 7500 କାପାସିଟିର 20 ଲକ୍ଷ ଟଙ୍କା ମୁଁ କରିକି ଫାର୍ମ କରିଥିଲି, ବର୍ତ୍ତମାନ ମାଟିରେ ମିଶି ଯାଇଛି, କିଛି ନାହିଁ, ସବୁ ବର୍ବାଦ। କୁକୁଡ଼ା 5000 ପକାଇଥିଲି, ସିଏ ବି ମରିକି ପଡ଼ିଛନ୍ତି।
ଖୋର୍ଦ୍ଧା ବାଲିପାଟଣାରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀ ଓ ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।